ଚେରିତୋଳ ବାଲିଯାତ୍ରା ଓ ବୋଇତ ବନ୍ଦାଣ ପାଇଁ ଭୂମିପୂଜା ସମାପନ। ଭୂମିପୂଜାରେ ଯୋଗଦେଲେ ବିଧାୟକ। ଚଳିତ ବର୍ଷ ତିର୍ତ୍ତୋଲର ଐତିହାସିକ ଚେରିତୋଳ ବାଲିଯାତ୍ରା ଓ ବୋଇତ ବନ୍ଦାଣ ମହୋତ୍ସବ 2024ର ଭୂମିପୂଜା ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର ମାସ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହେବାକୁ ଥିବା ଚେରିତୋଳ ବାଲିଯାତ୍ରା ପାଇଁ ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜାରେ ତିର୍ତ୍ତୋଲ ବିଧାୟକଙ୍କ ସହ ଜିଲ୍ଲା ପରିଷଦର ରଘୁନାଥପୁର ବ୍ଲକ ଅଧ୍ୟକ୍ଷ ଓ ଅନେକ ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଐତିହାସିକ ଚେରିତୋଳ ବାଲିଯାତ୍ରା 15 ନଭେମ୍ବରରୁ ଆରମ୍ଭ ହୋଇ 21 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ବାଲିଯାତ୍ରାରେ ଯାତ୍ରା ଅପେରା ପାର୍ଟି ସହ ରାମଦୋଳି, ଖାଇବା ଷ୍ଟଲ, ମୀନା ବଜାର ଓ ଓର୍ମା ଷ୍ଟଲ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତିର୍ତ୍ତୋଲର ଐତିହାସିକ ପରମ୍ପରାକୁ ବଜାୟ ରଖିବା ପାଇଁ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ପ୍ରତିଶ୍ରୁତି ଦେଇଛନ୍ତି।
ଚେରିତୋଳ ବାଲିଯାତ୍ରା 23 ବର୍ଷରେ ଆସି ପଦାର୍ପଣ କରିଛି। ତେଣୁ ମୋର ସୌଭାଗ୍ୟ, ଆପଣମାନଙ୍କର ଆଶୀର୍ବାଦ, ମୁଁ ପ୍ରଥମ ଥର ବିଧାୟକ ହେଇ ଆସିଲା ପରେ ଇଏ ହେଉଛି ମୋର ପ୍ରଥମ ଏକ୍ସପିରିଏନ୍ସ। ମୁଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ବାବା ଗୋରଖନାଥ ପାଖରେ ପ୍ରାର୍ଥନା କରିବି ଏ ପ୍ରୋଗ୍ରାମ କିଭଳି ସକ୍ସେସ୍ ହେଉ। ତେଣୁ ମୁଁ ଯେତିକି ଦିନ ଭିତରେ ଆମେ ତିନି ଚାରିଥର ବସିଲୁଣୁ, କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆମେ କ୍ୟାରି କରିକି ନେଉଛୁ, ସର୍ବଦଳୀୟ ହିସାବରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଡାକୁଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆଶା ରଖିଛୁ ଏଥରକ ଆମେ ସମସ୍ତେ ମିଳିମିଶି କାମ କରିବୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ମିଳିମିଶି କାମ କରିବା। ଏବଂ ଏ ବାଲିଯାତ୍ରା କାହାର ପର୍ସନାଲ ନୁହଁ, ଇଏ ହେଉଛି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର। ତେଣୁ ମୁଁ ଆଶା ରଖିବି ସମସ୍ତଙ୍କର ସହଯୋଗ, ସହାନୁଭୂତି ରହିବ। ଏବଂ ଆମେ 15ରୁ 21 ଆମର ଯେଉଁ ପ୍ରୋଗ୍ରାମ ଅଛି, 7 ଦିନ ପ୍ରୋଗ୍ରାମ ହେବ, ଯେମିତି ପୂର୍ବରୁ ରହୁଥିଲା। ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ 15 ତାରିଖରେ ହେବ। ଆଜି ତ ଆପଣମାନେ ଦେଖିଲେ ଭୂମି ପୂଜନ କାର୍ଯ୍ୟକ୍ରମ ହେଲା ଏବଂ ମୁଁ ଭାରି ଖୁସି ଏଇଥିପାଇଁ ଯେ ସମସ୍ତଙ୍କର ସହଯୋଗ ରହୁଛି। ସବୁ ଦଳର କର୍ମୀମାନେ, ସବୁ ଦଳ ସାଧାରଣ ଜନତା ଏଥିରେ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟର ହାତ ବଢ଼େଇଛନ୍ତି। ଏଠି କୌଣସି କନଫ୍ଲିକ୍ଟ ନାହିଁ। ଏମାନେ ସମସ୍ତେ ମିଳିମିଶି ଆମେ କାମ କରିବୁ ବୋଲି ଆଶା ରଖିଛୁ।
ନୂତନ ଭାବରେ କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମ, ଜିଲ୍ଲା ତଥା ଜିଲ୍ଲା ବାହାର ରାଜ୍ୟରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଦଳ ଆସିବାର କାର୍ଯ୍ୟକ୍ରମ।
ହଁ, ଏଥରକ ସର୍ବପ୍ରଥମେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ତିର୍ତ୍ତୋଲର। ସେମାନେ ଏଥରକ ଗୋଟେ ଯାତ୍ରା ଯେଉଁ କଳିଙ୍ଗ ଗଣନାଟ୍ୟକୁ ଆଣୁଛନ୍ତି, 18, 19, 20, 21 ପ୍ରୋଗ୍ରାମ କରାଯିବ। ତା ସହିତ ରାଜ୍ୟ ବାହାରୁ ବି ମଧ୍ୟ କିଛି କାର୍ଯ୍ୟକ୍ରମ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ଚେଷ୍ଟା କରିବୁ ଏଥରକ ଭଲ ଭଲ ପ୍ରୋଗ୍ରାମ ରଖିବୁ, ଯେଉଁଟାକି ଆମର ପାଖାପାଖି ଜଗତସିଂହପୁର ଜିଲ୍ଲା ହେଉ, କେନ୍ଦ୍ରାପଡ଼ା ଜିଲ୍ଲା ହେଉ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ହେଉ, ସମସ୍ତଙ୍କୁ ଆମେ କିଭଳି ଆଟ୍ରାକ୍ଟେଡ଼ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ନିଶ୍ଚିତ ରୂପେ ସମସ୍ତଙ୍କର ସହଯୋଗରେ ଏଥର ବାଲିଯାତ୍ରା ଭଲ ହେବ ବୋଲି ଆଶା ଓ ବିଶ୍ୱାସ ରଖୁଛୁ।
ତିର୍ତ୍ତୋଲରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।